Hi, welcome to my channel Healthify Odisha. ଆଜି ଆମେ ବନେଇବା ଗୋଟେ ବହୁତ ହି ସିମ୍ପଲ୍ ଆଉ ହେଲ୍ଦି ମସଲା ଉପମା ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରନ୍ତୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଉପମା ବନାଇବା ପାଇଁ ଏଠି ଆମେ କିଛି ପରିବା କାଟି ନେବା। ମୁଁ ଏଠି ନେଇଛି ବିନ୍ସ, ଗାଜର, ଫୁଲକୋବି, ଗ୍ରୀନ୍ ମଟର, ଅଳ୍ପ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଏବେ ଆମେ ଗୋଟେ କପ୍ ସେମିଆ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ସେମିଆକୁ ଭାଜି ନେବା। ସେମିଆ ଭଲରେ ଭାଜି ହେଇଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ନେବା ଆଉ ସେମ୍ ପ୍ୟାନ୍ରେ 2 କପ୍ ସୁଜି ନେବା ଆଉ ସୁଜିକୁ ବି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଉ ସୁଜି ଭାଜି ହେଇଯିବା ପରେ ତାକୁ ବି ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଏବେ ଆମେ ଗୋଟେ ପ୍ୟାନ୍ରେ ଗୋଟେ ସ୍ପୁନ୍ ତେଲ ଗରମ କରିବା। ତାପରେ ସେଥିରେ ଆଡ଼୍ କରିବା ହାଫ୍ ସ୍ପୁନ୍ ସୋରିଷ ଆଉ ହାଫ୍ ସ୍ପୁନ୍ ଜିରାକୁ ଆଉ ଜିରା ସୋରିଷକୁ ଅଳ୍ପ ଫୁଟିବା ପାଇଁ ଦେବା। ତାପରେ ସେଥିରେ ଆଡ଼୍ କରିବା ଗୋଟେ ସ୍ପୁନ୍ ଚଣା ଡାଲି, 5-6ଟା ଭୃସଙ୍ଗ ପତ୍ର ଆଉ ଏ ସବୁକୁ ଅଳ୍ପ ଭାଜି ନେବା। ତାପରେ ଆମେ ଯେଉଁ ଅଦାକୁ ଛେଚିକି ରଖିଥିଲେ ତାକୁ ପକାଇବା ଆଉ କଞ୍ଚା ଲଙ୍କାକୁ ପକାଇବା ଆଉ ସବୁକୁ ମିକ୍ସ କରିକି ଅଳ୍ପ ଟାଇମ୍ ଯାଏଁ ଭାଜିବା। ଏବେ ଆମେ ଯେଉଁ ପରିବାକୁ କାଟିକି ରଖିଥିଲେ ସେ ସବୁକୁ ଏଥିରେ ପକାଇ ନେବା। ତାପରେ ଏଥିରେ ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣକୁ ପକାଇବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରି ନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପରିବା ସବୁକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିବା। ଏବେ ଆମେ କଭର୍କୁ ବାହାର କରିବା ଆଉ ଏଠି ପରିବା ଭଲରେ ସିଝି ଯାଇଛି, ତ ଏସବୁକୁ ଆମେ ପୁଣି ଥରେ ମିକ୍ସ କରି ନେବା ଆଉ ଏଥିରେ ଆମେ ଏବେ 6 କପ୍ ଉଷୁମ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ସୁଜି ଆଉ ସେମିଆ ନେଇଥିବେ, ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଆଡ଼୍ କରିବେ। ଏହି ଟାଇମ୍ରେ ଆମେ ଲୁଣକୁ ଚେକ୍ କରିନେବା। ଯଦି ଲୁଣ କମ୍ ଥାଏ, ତାହେଲେ ଅଳ୍ପ ଲୁଣ ଆଡ଼୍ କରିଦିଅନ୍ତୁ। ଏଠି ଆମେ ଲୁଣକୁ ମିକ୍ସ କରିନେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟି ଆସିଲେ ସେଥିରେ ଆମେ ଭାଜିକି ରଖିଥିବା ସୁଜି ଆଉ ସେମିଆକୁ ଧୀରେ ଧୀରେ କରିକି ପକାଇବା ଆଉ ତାକୁ ମିକ୍ସ କରିନେବା। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଗୁଆ ଘିଅକୁ ପକାଇବା ଆଉ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ କୁକ୍ କରିବା। 5 ମିନିଟ୍ ପରେ ଏବେ ଆମେ କଭର୍କୁ ବାହାର କରିବା ଆଉ ସୁଜି ସେମିଆ ଭଲରେ ସିଝି ଯାଇଛି ଆଉ ଏଠି ଉପମା ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ୟାକୁ ଆମେ ଗରମା ଗରମ ସର୍ଭ କରିବା। ଆପଣମାନେ ବି ଏଇ ମସଲା ଉପମାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ହେଲ୍ଦି ରେସିପି ନେଇକି। ସେତିକି ଯାଏଁ ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ।